ପରମ ବ୍ରହ୍ମ ପିଡ଼ିଆ କୁବଳୟ ଦଳ ଉତ୍ଫୁଲ୍ଲ ନୟନ ନିବାସୌ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୀ ରାଧା ସରସା ଏ ବିପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆହା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ତିନି ରଥ ଆଜି ଆମର ବଡ଼ ଦାଣ୍ଡରେ ଶରଧାବାଲିରେ ଦଣ୍ଡାୟମାନ। ବୋଧେ ରଥଟଣା ସମାପ୍ତି ହେଇଯାଇଛି। ଭଗବାନ ଠିକ୍ ସମୟରେ ଆସିକି ତାଙ୍କର ରତ୍ନସିଂହାସନ ବଡ଼ ଦେଉଳ ନିକଟରେ ପହଞ୍ଚି ଯାଇଛନ୍ତି। ପାଗ ଆଜି ଅନୁକୂଳ, ସମସ୍ତଙ୍କର ଚିନ୍ତାଧାରା ଆଜି ବର୍ଷା ହେଇପାରେ ବୋଧେ ବା କାଦୁଆ ବାହୁଡ଼ା ହେଇପାରେ, ଏ ଲୋକ କଥା ଅଛି। ତେଣୁ ଭଗବାନଙ୍କର ଚିନ୍ତାଧାରାରେ ନାଇଁ ନାଇଁ ବର୍ଷା ହେଲା ନାହିଁ। ତେଣୁ ଭଗବାନ ଧୀର ସ୍ଥିତ ଭାବରେ ବଳରାମ ଭାଇକି ଆଗରେ ରଖି, ମଝିରେ ଭଉଣୀକି ରଖି ଏ ପଳେଇ ଆସିଲେ କେଉଁଠିକି ନା ବଡ଼ ଦେଉଳକୁ, ଯାହାଦ୍ୱାରା କି ଯେଉଁ ବଡ଼ ଦେଉଳକୁ 9 ଦିନ କାଳ ଛାଡ଼ିକି ଯାଇଥିଲେ, ମଝିରେ 7 ଦିନ କାଳ ଯେଉଁ ରହିଲେ ଆଡ଼ପ ମଣ୍ଡପରେ, ସେଇ 7 ଦିନ ସେଇ ସପ୍ତ ଆଭରଣ ସଂଯୁକ୍ତ ଯେଉଁ 7 ଦିନ ରହିଛନ୍ତି, ସେଇ 7 ଦିନ 7ଟି ଦେବତା ହେଉଛନ୍ତି ସିଂହାସନ ମଧ୍ୟରେ। ସେଇ ସିଂହାସନ ମଧ୍ୟରେ 7ଟି ଦେବତା ମଧ୍ୟରୁ ଇଏ ଲକ୍ଷ୍ମୀକି ଛାଡ଼ି ଯାଇଥିଲେ, ମାଧବକୁ ଛାଡ଼ି ଯାଇଥିଲେ ଏବଂ ଭୂଦେବୀକୁ ମଧ୍ୟ ଛାଡ଼ି ଯାଇଥିଲେ। ତେଣୁ ଏଇ ସିଂହାସନରେ 3 ଦେବୀ ଅଛନ୍ତି। ଲକ୍ଷ୍ମୀ ଟିକେ ଅଭିମାନ କରିଛନ୍ତି। ଲକ୍ଷ୍ମୀ ଟିକେ ହେଉଛନ୍ତି ଏ କ'ଣ ନା, ଯେତେବେଳେ ସ୍ୱାମୀ ନାରୀ ନାରୀକି କେବେ ହେଲେ ଭଲ ପାଆନ୍ତି ନାହିଁ, ଯେତେବେଳେ ସ୍ୱାମୀ 9 ଦିନ ପାଇଁ ଚାଲିଗଲେ, ସେଇ ସମୟରେ ଲକ୍ଷ୍ମୀ ମନ ଦୁଃଖ କଲେ, କହିଲେ ପ୍ରଭୁ ମୋତେ ଟିକେ ସାଙ୍ଗରେ ନେଲେ ନାହିଁ। ଲକ୍ଷ୍ମୀକି ଏ ନିଜ ଭଉଣୀକି ନେଇ ଚାଲିଗଲେ। ତେଣୁ ଭଉଣୀକି ନେଇକି ଯାତ୍ରା କଲେ। ତେଣୁ ଭଉଣୀକି ନେଇକି ଯେତେବେଳେ ଚାଲି ଯାଇଛନ୍ତି, ଅଭିମାନ କଲେ ଲକ୍ଷ୍ମୀ। ତାର ବିଶେଷତ୍ୱ ଅଛି, ତାର କାରଣ ମଧ୍ୟ ଅଛି। ଏ ଜଗତରେ ବିଚାର କରିବାକୁ ଗଲେ ସମସ୍ତେ ହେଉଛେ ସମସ୍ତଙ୍କର ଭାଇ ଭଉଣୀର ପ୍ରତୀକ, ସମସ୍ତେ ହେଉଛେ ପ୍ରେମର ପ୍ରତୀକ, ସମସ୍ତେ ହେଉଛେ ଆନନ୍ଦ ପ୍ରଦାନର ପ୍ରତୀକ। ତେଣୁ ଔଦାର୍ଯ୍ୟମୟ ହେଉଛନ୍ତି ସ୍ୱୟଂ ବଳରାମ, ସେ ହେଉଛନ୍ତି ଔଦାର୍ଯ୍ୟମୟ ଏବଂ ଆନନ୍ଦମୟ ହେଉଛନ୍ତି ଦେବୀ ଭଗବତୀ ସୁଭଦ୍ରା, କାମ୍ପିଲବାସିନୀ ଦେବୀ ଭଗବତୀ ଆନନ୍ଦମୟ। ଗାମ୍ଭୀର୍ଯ୍ୟମୟ ହେଉଛନ୍ତି ଜଗନ୍ନାଥ, ଅତି ନିବିଡ଼, ଅତି ଗାମ୍ଭୀର୍ଯ୍ୟମୟ। ତେଣୁ ସେପରି ଭାବରେ ଲକ୍ଷ୍ମୀ ଚିନ୍ତା କଲେ, କହିଲେ ପ୍ରଭୁ ମୋତେ ତୁମେ ଛାଡ଼ିକି ଚାଲିଗଲ, ଆହା କାଳିଆ ଗଞ୍ଜନ। ତେଣୁ ଲକ୍ଷ୍ମୀଙ୍କର ଅଭିମାନ। ତେଣୁ ଆଜି 9 ଦିନ ଭିତରେ ସେ କ'ଣ କରିଛନ୍ତି ନା ଫେରି ଆସିଛନ୍ତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ କାଲିଠାରୁ ମଧ୍ୟ ରହିବ। ଭଗବାନଙ୍କର ଏ ଯେଉଁ ଲୀଳା, ଏ ଯେଉଁ କଥା, ଆଜି ଲକ୍ଷ୍ମୀ କେତେ ପ୍ରକାର, କେଉଁ ବକ୍ତା କେତେ ପ୍ରକାର ମଧ୍ୟ କହିଥାନ୍ତି। ସେଇ ରୂପକୁ ଦେଖିଦେଲେ ମଣିଷ କ'ଣ ହୁଏ ନା ସମ୍ପୂର୍ଣ୍ଣ ଭାବରେ ଏ ପାପ ତାପ ଦୁଃଖ ବିମୋଚନ ହୋଇଯାଏ। ରଥରେ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତି ସମସ୍ତେ କହୁଛନ୍ତି। ବା ଶବ୍ଦ ଅର୍ଥ ବାୟୁ, ମନ ଶବ୍ଦ ଅର୍ଥ ମନ ଏବଂ ପବନ, ଇଏ ଦୁଇଟି ଏକତ୍ରିତ ହେଲେ ଯେଉଁ ଭଗବାନଙ୍କୁ ଦର୍ଶନ କରାଯାଏ, ମନ ପବନକୁ ଏକତ୍ରିତ କଲେ ଧୀର ସ୍ଥିର ଭାବରେ ଯୋଗ ମାର୍ଗରେ ଯେଉଁ ବାମନକୁ କ୍ଷୁଦ୍ର ରୂପରେ ଭଗବାନଙ୍କୁ ଦେଖିଲେ, ସେ ଚକା ନୟନକୁ ଦର୍ଶନ କଲେ, ଆଖି ବୁଝିଦେଲେ, ଯେଉଁ ପୁନର୍ଜନ୍ମ ଆଉ ହୁଏ ନାହିଁ, ଆମେ ଆଉ ଜନନୀ ଜଠରକୁ ଯାଇପାରିବା ନାହିଁ। ଆହା କେଡ଼େ ଲାବଣ୍ୟ ମୂର୍ତ୍ତି, ସେ ସୁନ୍ଦର ରଥ, ପୀତ ହଳଦୀ, ହଳଦୀର ବର୍ଣ୍ଣ ଏବଂ ରକ୍ତବର୍ଣ୍ଣ। ରକ୍ତବର୍ଣ୍ଣ ହେଉଛି ଆନନ୍ଦର ବର୍ଣ୍ଣ, ସେ ଯେଉଁ ପୀତ ବର୍ଣ୍ଣ ହେଉଛି ରଥ ଆଭରଣ ଏବଂ ରକ୍ତ ଆଭରଣ। ସେଇ ଆନନ୍ଦ ମଧ୍ୟରେ ଏ ପୃଥିବୀର ବର୍ଣ୍ଣ ହେଉଛି ହଳଦୀ ବର୍ଣ୍ଣ। ଶଙ୍କରାଚାର୍ଯ୍ୟ କହିଲେ ପୃଥିବୀର ବର୍ଣ୍ଣ ହେଉଛି ହଳଦୀ ବର୍ଣ୍ଣ। ତେଣୁ ଏ ହଳଦୀ ଏ ପୃଥିବୀକି ମଣ୍ଡନ କରିବା ପାଇଁ ପୃଥିବୀ ଆଜି, ଏ ଧରା ଆଜି ଶାନ୍ତ ହୋଇଯାଇଛନ୍ତି।